ଆଜି ମହାଶିବରାତ୍ରିରେ ଚାଲିଛି ପୂଜାର୍ଚ୍ଚନା ଚାଲିଛି। ପୂଜକ ଶ୍ରୀ ବସନ୍ତ କୁମାର ମିଶ୍ର। କ'ଣ କରୁଛି ଭୋଳି? ଆଜି ଉଠିବ ଉପରକୁ ଭୋଳାନନ୍ଦ, ତମେ ଆଜି ଉଠିବ ଉପରକୁ ନାଇଁ ଭୋଳନ? ମାନେ ସିଡ଼ି ବାନ୍ଧୁଛନ୍ତି, ରାତିରେ ଆଜି ମହାଦେବ ଉଠିବ। ସମସ୍ତେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ତୁ କ'ଣ କରୁଛୁ ଏଠି ଆସି? ନା, ସିଏ ଆଇଲେ ତମର ସବୁ ସ୍ପିରିଟ୍ ବଢିବ କାମ। ରାଧେ ରାଧେ ବନ୍ଧୁଗଣ, ସ୍ୱାଗତ ଆପଣମାନଙ୍କୁ ଆଜିର ଏ ପବିତ୍ର ମହାଶିବରାତ୍ରିକୁ। ଆଜି ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଯେଉଁଟାକି ସର୍ବତ୍ର ଭାବରେ ଆମର ହିନ୍ଦୁମାନଙ୍କର, ହିନ୍ଦୁ ପରମ୍ପରାରେ ହିନ୍ଦୁମାନଙ୍କର ଏକ ପବିତ୍ର ଦିନ, ମହାପବିତ୍ର ଦିନ ମହାଶିବରାତ୍ରି। ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ ଗୋଟେ ବର୍ଷ ଭିତରେ 11ଟି ଶିବରାତ୍ରି ପଡ଼େ, ପାଖାପାଖି ମାସରେ ଗୋଟେ ଶିବରାତ୍ରି ପଡ଼େ। କିନ୍ତୁ ଆଜିର ଦିନର ବିଶେଷତ୍ୱ ହେଉଛି, ଆଜି ହେଉଛି ମହାଶିବରାତ୍ରି। ଏ ମହାଶିବରାତ୍ରିରେ ଭଗବାନ ଶଙ୍କର, ଭଗବାନ ଶିବ ଆପଣମାନଙ୍କର ଜୀବନକୁ ମଙ୍ଗଳମୟ କରନ୍ତୁ। ଆଉ ଆପଣମାନେ ସମସ୍ତେ ଠାକୁରଙ୍କର ପାଦପଦ୍ମରେ, ଠାକୁରଙ୍କର ଚରଣ କମଳରେ ଆପଣଙ୍କର ମନକୁ ରଖନ୍ତୁ, ମନକୁ ରଖନ୍ତୁ ଆଉ ଈଶ୍ୱର ଅନୁଗାମୀ ହୁଅନ୍ତୁ। ଆଜି ଏ ପବିତ୍ର ଦିନରେ ଗୋଟେ ଛୋଟିଆ ଏ ଦିନର ପ୍ରାସଙ୍ଗିକତା ଉପରେ ଟିକେ ଆଲୋଚନା କରିବା। ଆପଣମାନେ ଭାଗବତରେ ପଢ଼ିଥିବେ, ସମୁଦ୍ର ମନ୍ଥନ, ଦେବାସୁର ସଂଗ୍ରାମ ପରେ ସମୁଦ୍ର ମନ୍ଥନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଭଗବାନଙ୍କର ନିର୍ଦ୍ଦେଶ କ୍ରମେ, ଅନୁମତି କ୍ରମେ ଦେବତାମାନେ ଏଥିରେ ରାଜି ହେଇଥିଲେ ଏବଂ ସମୁଦ୍ର ମନ୍ଥନ ହୋଇଥିଲା। ପ୍ରଥମେ ସମୁଦ୍ରରୁ ହଳାହଳ ବିଷ ବାହାରିଥିଲା। ସେ ବିଷକୁ ଶିବ, ଭଗବାନ ଶିବ ହିଁ ପାନ କରିଥିଲେ। ଭଗବାନ ଶଙ୍କର ବିଷକୁ ପାନ କରିବା ପରେ ସେ ମଧ୍ୟ ମୋହିତ ହୋଇଯାଇଥିଲେ, ମୂର୍ଚ୍ଛିତ ହୋଇଯାଇଥିଲେ, ମୂର୍ଚ୍ଛା ହୋଇଯାଇଥିଲେ। ବିଷର ଏତେ କଟୁତାକୁ ସହ୍ୟ କରିପାରିନଥିଲେ, ସେ ମଧ୍ୟ ମୂର୍ଚ୍ଛିତ ହୋଇଯାଇଥିଲେ। ଭଗବାନ ଶଙ୍କର ମୂର୍ଚ୍ଛିତ ହେଲା ପରେ ଦେବତାମାନେ ଚନ୍ଦ୍ରମାକୁ ଧାରଣ କରିଥିଲେ ଶିବଙ୍କ ମସ୍ତକରେ। କେବଳ ଚନ୍ଦ୍ରମାର ଶୀତଳତା ପ୍ରାପ୍ତି କରିବେ ଶଙ୍କର ମହାଦେବ। ତାପରେ ଗଙ୍ଗାକୁ ମଧ୍ୟ ଧାରଣ କରିଥିଲେ ଶିବଙ୍କର ମସ୍ତକରେ ଶୀତଳତା ଲାଗି। ଭଗବାନ ଶଙ୍କରଙ୍କର ଆଶୁ ଆରୋଗ୍ୟର କାମନା କରି ଦେବତାମାନେ ମାତା ଗଙ୍ଗାଙ୍କୁ ଶିବଙ୍କର ମସ୍ତକରେ ଧାରଣ କରିଥିଲେ, ଚନ୍ଦ୍ରମାଙ୍କୁ ମଧ୍ୟ ଧାରଣ କରିଥିଲେ ଠାକୁରଙ୍କୁ, ଶିବଙ୍କୁ ଶୀତଳତା ପ୍ରାପ୍ତି ହେବା ଲାଗି ଆଜି ଦିନରେ। ଆଉ ତାପରେ କ'ଣ କରିଥିଲେ ନା ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସନ୍ଧ୍ୟା ପରେ ରାତି ହେଇଗଲା, ଶିବ ବେହୋସ ହୋଇ ପଡ଼ିଛନ୍ତି। ତାଙ୍କ ପାଖରେ ଦେବଗଣ ସବୁ ବସିକିରି, ଦେବତାମାନେ ବସିକିରି ଦୀପ ଜାଳିଥିଲେ, ପ୍ରଦୀପ ଜାଳିଥିଲେ। ଆଜି ଦିନରେ ଶଙ୍କରଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ ଏବଂ ଭଗବାନ ଶଙ୍କର ଆରୋଗ୍ୟ ହୋଇଥିଲେ। ଆଉ ବିଷପାନ କରିବା ପରେ ତାଙ୍କର ଯେଉଁ କଣ୍ଠ ନୀଳ ପଡ଼ିଯାଇଥିଲା, ଏଇଠି ରହିଥିଲା ବିଷ, ନୀଳକଣ୍ଠ ବୋଲି ତାଙ୍କୁ ମଧ୍ୟ କୁହାଯାଏ। ସେ ହେଉଛି ଆଜି ଦିନରେ ସେଇଟା ହେଇଥିଲା। ସମୁଦ୍ର ମନ୍ଥନ ପରେ ପ୍ରଥମେ ଯେତେବେଳେ ହଳାହଳ ବିଷ ବାହାରିଲା ସମୁଦ୍ରରୁ, ତାକୁ ମହାଦେବ କେମିତି ପାନ କରିବେ, ତାଙ୍କୁ ମହାଦେବ କେବଳ ତାକୁ ଧାରଣ କରିପାରିବେ, ମହାଦେବ କେବଳ ବିଷକୁ ପାନ କରିପାରିବେ, ସେ ବିଷୟରେ ଦେବତାମାନେ ମହାଦେବଙ୍କୁ ପ୍ରାର୍ଥନା କରିଥିଲେ। ପ୍ରାର୍ଥନା କରିବାରୁ ମହାଦେବ ଏଥିରେ ରାଜି ହେଇଥିଲେ ଏବଂ ତାଙ୍କର ଯେ ଶକ୍ତି ପାର୍ବତୀ ମାତା ତାଙ୍କଠୁ ମଧ୍ୟ ଅନୁମତି ଆଣିଥିଲେ। ଆଜି ଦିନର ବିଶେଷତା ଏଇଆ। ତେଣୁ ଆଜି ଆପଣମାନେ ସମସ୍ତେ ଠାକୁର ଶିବଙ୍କ ପାଖରେ ଟିକେ ଆପଣମାନଙ୍କର ମନ ରହୁ, ଆରାଧନା କରନ୍ତୁ। ଆଉ ଖାଲି ଶିବରାତ୍ରି ଯେ ଆମେ ଓଷା କରିବା, ବ୍ରତ ପାଳନ କରିବା, ଓଷା କରିବା, ଠାକୁରଙ୍କ ପାଖକୁ ଦୌଡ଼ିବା, ଏସବୁ ଏ ତ କରିବା ଠିକ୍, ଯାଉଛନ୍ତି ଆପଣ କରୁଛନ୍ତି, କିନ୍ତୁ ପ୍ରଥମ କଥା ହେଲା ଆପଣଙ୍କର ମନ ସର୍ବଦା ଠାକୁରଙ୍କ ପାଖରେ ରହୁ। ଠାକୁରଙ୍କର ପାଦପଦ୍ମରେ, ଠାକୁରଙ୍କର ଚରଣ କମଳରେ ଆପଣମାନଙ୍କର ମନକୁ ଆଜି ରଖନ୍ତୁ ଆଉ ଠାକୁରଙ୍କର କରୁଣା ପ୍ରାପ୍ତି ଆପଣମାନଙ୍କୁ ହଉ। ଏ ଛୋଟିଆ କଥା ଆଜି ଶିବ ଚତୁର୍ଦ୍ଦଶୀର ମହାଶିବରାତ୍ରି, ଶିବ ଚତୁର୍ଦ୍ଦଶୀ କୁହାଯାଉଛି, ମହାଶିବରାତ୍ରି ମଧ୍ୟ କୁହାଯାଉଛି। ଆଜି ମହାଶିବରାତ୍ରିରେ, ଶିବ ଚତୁର୍ଦ୍ଦଶୀରେ ମୁଁ ଭଗବାନ ଶଙ୍କରଙ୍କ ପାଖରେ ନିବେଦନ କରୁଛି, ଭଗବାନ ଶଙ୍କରଙ୍କ ପାଖରେ ଆପଣମାନଙ୍କ ଲାଗି ନିବେଦନ କରୁଛି, ଆପଣଙ୍କୁ ଜୀବନ ମଙ୍ଗଳମୟ କରନ୍ତୁ, ସୁସ୍ଥ ରଖନ୍ତୁ, ଆପଣଙ୍କର ପାରିବାରିକ, ଆର୍ଥିକ ଆଉ ସମସ୍ତ ପ୍ରକାର ଜୀବନ ଆପଣମାନଙ୍କର ମଙ୍ଗଳମୟ ହେଉ। ମୁଁ ଏତିକି କହି ମୋର ରଖୁଛି ଆଜିର ବାର୍ତ୍ତା। ଆପଣମାନଙ୍କର ମଙ୍ଗଳ କାମନା କରୁଛି।
ଚାଟେଶ୍ୱର ମହାଦେବଙ୍କର ପୀଠ ଦେଖନ୍ତୁ, ଆଜି ମହାଶିବରାତ୍ରିରେ ଚାଲିଛି ପୂଜାର୍ଚ୍ଚନା ଚାଲିଛି। ପୂଜକ ଶ୍ରୀ ବସନ୍ତ କୁମାର ମିଶ୍ର ପୂଜା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆମ ଗ୍ରାମର ଶୈବପୀଠ ଶ୍ରୀ ଶ୍ରୀ ଚାଟେଶ୍ୱର ମହାଦେବଙ୍କର ପୀଠ, ଗ୍ରାମ ନରିଲୋ। ଗ୍ରାମ ନରିଲୋ ଶ୍ରୀ ଶ୍ରୀ ଚାଟେଶ୍ୱର ମହାଦେବଙ୍କର ପୀଠ, ପୂଜାର୍ଚ୍ଚନା ଚାଲିଛି ଆଜି ମହାଶିବରାତ୍ରିରେ।
ଉଦାନ ସ୍ୱାହା ଓಂ ଭୂତ ସ୍ୱାହା ଓಂ ଆୟୁର୍ବେଦ ଶିବಂ ରୁଦ୍ରଦେବାୟ ନମଃ ଶିବାୟ।
ଶ୍ରଦ୍ଧାଳୁମାନେ ଆସିଛନ୍ତି ଦର୍ଶନ କରିବା ଲାଗି ଶୈବପୀଠ, ଆମ ଗ୍ରାମର ଶୈବପୀଠ। ଗ୍ରାମର ଶ୍ରଦ୍ଧାଳୁମାନେ, ଭକ୍ତମାନେ ସବୁ ଆସିଛନ୍ତି ପୂଜାର୍ଚ୍ଚନାରେ ସାମିଲ ହେବାକୁ। ଚାଲିଛି କ'ଣ? ଭୋଳି କ'ଣ କରୁଛି? ଭୋଳି ଆଜି ଉଠିବ ଉପରକୁ? ଭୋଳାନନ୍ଦ, ତମେ ଆଜି ଉଠିବ ଉପରକୁ ନାଇଁ ଭୋଳନ? ନା, ମୁଁ ଆସିବି 8ଟା ବେଳେ ଆସିବି, 8ଟା ବେଳେ ଆସିବି। ମୁଁ ଟିକେ କାମ ସାରି ମୋର ଅଛି ଟିକେ ଦୀପ ଆମର ଲଗା ହୁଏ ଟିକେ ବଡ଼ ଦୀପ। ଆଚ୍ଛା, ଯେଉଁ ମହାଦୀପଟା ଉଠେ, କ'ଣ ଥାଳିଟା ଉଠେ ନା ଆମର ଗୋଟେ ବଡ଼ ଦୀପ ଅଛି ସେଇଟା ଉଠେ? ଗୋଟେ ଅଧ କିଲିଆ ଦୀପ ଗୋଟା ମୁଁ ଦେଇକି ଯାଏ ଘିଅ, ସେଇଟା ଉଠେ ତ ନା ନାଇଁ? ତାଠୁ ବଡ଼ ଦୀପ ଆମର ଗୋଟେ ଅଧ କେଜିଆ ଦୀପ ଅଛି, ଅଧ କିଲୋ ଘିଅ ପଶିବ।
ନନା କହୁଛନ୍ତି ସେ ଦୀପ ଗଲେ ଉପରେ ରହିବ, ଆଉ ତଳକୁ ଆସିବନି।
କୋଉଟା?
ଦୀପ।
ଉପରେ କ'ଣ ଅଛି ଗୋଟା ଦୀପ ଏବେ?
ନା, ସେ କହୁଥିଲେ ଗୋଟେ ଆଣିବା ଲାଗି ଏବେ।
ଆରେ, ସେଇ ଯେଉଁ ଅଧ କେଜିଆଟା ଚଳିବ ନା ଆଉ ଗୋଟା ବଡ଼ ଦବ? ସେ ଅଧ କିଲୋଟା ତ ମୁଁ ଆଣି ଘିଅ ପୁରେଇ ସନ୍ଧ୍ୟାବେଳେ ଜାଳିବି। ସେ କ'ଣ ଆଉ ରାତିରେ ରହିବ କି?
ଭାଙ୍ଗ ପିଇବ।
ମୁଁ ମୋ ସାଇକେଲ ଖରାପ, କିନ୍ତୁ ସାଇକେଲଟା ରଖ, ମୁଁ ଟିକେ ଯିବି। ବୋଉ ଡାକିଲା। ଏଇଠିକି ବୋଉ ଅଛି, ଏଇଠିକି ଡାକିଲା ବୋଉ।
ଇଏ କହୁଛି କ୍ଷୀର ଛେନା ସାଙ୍ଗରେ ଭାଙ୍ଗ ଆସିବ ସନ୍ଧ୍ୟାବେଳେ ପିଇବ।
ଭଲ କ'ଣ ସତ କଥା?
କହୁଛି 5 କିଲୋ ଅଟାରୁ କମ ହେଲେ ପୁରୀ ହେଇପାରିବନି।
ହଁ।
5 କିଲୋ ଅଟାରୁ ଆଇଲେ
ତୁ ଆଜି ନା, ତାକୁ ଆଜି ପୁରୀ ଦବନି, ତା ପେଟ ଖରାପ, ତା ବାପା ମନା କରୁଛି।
ସକାଳୁ ଆଇଲା, ଗଲା ରାତିରେ ଯିବି ଏକାଥରେ। କଣ ହେ?
ମହାଦୀପ ଉଠିବା ଲାଗି ପିଲାମାନେ ବ୍ୟବସ୍ଥା କରୁଛନ୍ତି, ସିଡ଼ିର ବ୍ୟବସ୍ଥା କରୁଛନ୍ତି। ଦେଖନ୍ତୁ, ଆମ ଗ୍ରାମର ଶୈବପୀଠ ଶ୍ରୀ ଶ୍ରୀ ଚାଟେଶ୍ୱର ମହାଦେବଙ୍କର ଶିବ ମନ୍ଦିରର ଦୃଶ୍ୟ ଦେଖୁଛନ୍ତି। ପିଲାମାନେ ସିଡ଼ି ବାନ୍ଧୁଛନ୍ତି। ରାତିରେ ଆଜି ମହାଦେବ ଉଠିବ। ସମସ୍ତେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ତୁ କ'ଣ କରୁଛୁ ଏଠି ଆସି?
କିଛି କାମ ନାହିଁ, ଖାଲି ଆଉ କିଛି କାମ ନାହିଁ।
ନା, ସିଏ ଆଇଲେ ତମର ସବୁ ସ୍ପିରିଟ୍ ବଢ଼ିବ କାମ କରିବାରେ, ହେଲା କି? ସିଏ ଆସିବା ଦରକାର।
ଗଲା ତାର ପୁରୀ ଚିନ୍ତା ଆସି।